ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗିର ଗସ୍ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିରୋଧ, କୁଶ ପୁତ୍ତଳିକା ଦାହ କଲା ବିଜେଡି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗିର ଗସ୍ତକୁ ଦୃଷ୍ଟିରେ ରଖି ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଜେପି ସରକାରର ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ମହିଳା ହିଂସା ତଥା ଭୋଟର ତାଲିକାରେ ତ୍ରୁଟି ପ୍ରତିବାଦରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ବ୍ଲକ ବିଜୁ ଜନତା ଦଳ ସଭାପତି ସରୋଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରତିବାଦ ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ନିହାରଞ୍ଜନ ବେହେରା, ଚାଷୀ ନେତା ଆକାଶ ମିଶ୍ର, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଆଦିବାସୀ ନେତା ସତ୍ୟ ଭୋଇ, ଲୋଇସିଂହା ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ପୁଇତଲା ବ୍ଲକ ଅଧ୍ୟକ୍ଷ ସରୋଜ ପ୍ରଧାନ, ବବିତା ପଟେଲ, ବୀଣାପାଣି ଦାସ, ବିଜୟ ବାବୁ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ବହୁ ବିଜେଡି ନେତା ବିଜେପି ସରକାର ଉପରେ ବର୍ଷିଥିଲେ। ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଲୋଇସିଂହା ନିର୍ବାଚନ ମଣ୍ଡଳୀ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ବିଜେଡି ନେତୃବୃନ୍ଦ ବିଷୋଦ୍ଗାର କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଶେଷରେ ବିଜେଡିର ସମସ୍ତ କର୍ମୀ ବ୍ଲକ କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରିଥିଲେ।
ସର୍ବପ୍ରଥମେ ମୁଇଁ ସବୁ ସାମ୍ବାଦିକ ଭାଇ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଦୁଃଖର ସହିତ ପ୍ରତିବାଦ କରିବାକୁ ପଡୁଛି, ବିଜେପି ସରକାର ଦୀର୍ଘ 2 ବର୍ଷ ହେଲା ଯେନ୍ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ, ଯେନ୍ ଚାଷୀ କହୁନ୍ କି ଆମର ବୁଢ଼ାବୁଢ଼ୀ କହୁନ୍, ସମସ୍ତଙ୍କୁ ଯେନ୍ ପ୍ରତିଶ୍ରୁତି ଦେଇକିରି ଆସିଥିଲେ, ବର୍ତ୍ତମାନ ସେମାନେ ଗୋଟେ ବି କିଛି କାମ ନାଇଁ କରବାର। ଆମେ ଅପେକ୍ଷା କରିଥିଲୁ କେତେ ଦିନ ପରେ ଭଲ କାମ କରବେ ବୋଲି ଦେଖୁଥିଲୁ, ଭାଇ 2 ବର୍ଷ ହେଲା ସେମାନେ କିଛି କରବାର ନାହିଁ। ଦେଖିବେ, ଆପଣ ଦେଖିଥିବେ, ବର୍ତ୍ତମାନ ସିଜନରେ, ଧାନ ସିଜନରେ ଟୋକନର ବହୁତ ଅବ୍ୟବସ୍ଥା ହେଇଥିଲା, ଧାନ ବିକବାର ଲାଗି ବହୁତ ତକଲିଫ ହେଇଥିଲା। ତାପରେ ଯେନ୍ 3500 ଟଙ୍କା ଦେବୁ ବୋଲି ଆଶା ଦେଇଥିଲେ ବୁଢ଼ାବୁଢ଼ୀଙ୍କୁ ଭତ୍ତା ଲାଗି, ସେମାନେ ବର୍ତ୍ତମାନ କହିଲେ କି 80 ବର୍ଷ ହେଲେ ଭତ୍ତା ଦେବୁ ବୋଲି 3500 ଟଙ୍କା। ସେଥିଲାଗି ଆଜି ଆମେ ବିଜୁ ଜନତା ଦଳ ସରକାରକୁ ଚେତେଇ ଦେବାର ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆଗାମୀ ଦିନରେ ପୁରା ରାଜରାସ୍ତାରେ ପୁରା ଆନ୍ଦୋଳନ ହେବ ବୋଲି ଆମେ ଆଶା ରଖୁଛୁ।
ଆଜି ବିଜୁ ଜନତା ଦଳ ଲୋଇସିଂହା ତରଫରୁ ଯେନ୍ ଗୋଟେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେନ୍ ବିଜେପି ସରକାର ଯେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ତାର ଖିଲାପ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ମାରଣ ନୀତି ଏବଂ ଲୋଇସିଂହା ନିର୍ବାଚନ ମଣ୍ଡଳୀର ପ୍ରତି ଯେନ୍ ବୈମାତୃକ ମନୋଭାବ କରୁଛନ୍ ତାର ବିରୁଦ୍ଧରେ ଆଜି ପ୍ରତିବାଦ ଏବଂ ମାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏବଂ କାଲି ଯେହେତୁ ଆସୁଛନ୍ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯେନ୍ ଯେନ୍ ସମସ୍ୟା ଅଛି, 2 ବର୍ଷ ଭିତରେ ଉନ୍ନତିମୂଳକ କାମ ପୁରା ଠପ୍, ସବୁ କ୍ଷେତ୍ରରେ ପଛୁଆ, ତାହାକୁ ଆଧାର କରିକି ଆମେ ଗୋଟେ ବିଡିଓଙ୍କୁ ଦାବିପତ୍ର ଦେଇଛୁ ଗଭର୍ଣ୍ଣରକୁ ବିଡିଓଙ୍କ ଜରିଆରେ। ଆଜି ଆମର ଶହ ଶହ ଶତାଧିକ କର୍ମକର୍ତ୍ତା, ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମାନେ ଆସିକରି ଏନା ବିଜେପି ସରକାର ବିରୁଦ୍ଧରେ ଆମେ ପ୍ରତିରୋଧ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ବିପୁଳ ଜନସମର୍ଥନ ମିଳିଥିଲା। ଯେନ୍ ବିଜୁ ଜନତା ଦଳ ସରକାର ଥିଲା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ବିଗତ ଦିନରେ ହେଇଥିଲା। କିନ୍ତୁ ଇ ସରକାର ଆସିଲା ପରେ ତାଙ୍କର ରାଜ୍ୟର ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଡବଲ ଇଞ୍ଜିନ ଅଛି, ତାର ସତ୍ତ୍ୱେ ବି ଆଜି ଲୋଇସିଂହା କାଣା, ବଲାଙ୍ଗୀର ଜିଲ୍ଲା କାଣା, ଓଡ଼ିଶାରେ ପୁରା ବିକାଶ ଠପ୍, ସବୁ କ୍ଷେତ୍ରରେ ସମସ୍ତେ ଆଜି ଅବହେଳା ଏବଂ ପଛୁଆ। ତାହାକୁ ଆମେ ପ୍ରତିହିତ କରିକିରି ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଏହି ବିକ୍ଷୋଭ ଏଟା କେବଳ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ବଡ଼ ବଡ଼ ବିକ୍ଷୋଭ କରାଯିବା ଏହି ସରକାର ବିରୁଦ୍ଧରେ। ସେଥିଲାଗି ଆଜି ଯେନ୍ ଆଜ୍ଞା, ଏଟା ସରକାରଙ୍କୁ ଦୋଷ ଦିଆଯିବା, ସରକାରଙ୍କ ଅପାରଗତା। ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଯେନ୍ ଆମର ବଲାଙ୍ଗୀର ଜିଲ୍ଲା ଦୁଇ ଦୁଇଟା ମନ୍ତ୍ରୀ ଅଛନ୍, ସେମାନେ ସରକାର ଚଲେଇ ନାଇଁ ଜାନବାର, ସରକାର କେନ୍ତା ଚଲାସନ୍ ତାଙ୍କର ଭିତରେ ଆଇଡିଆ ନାଇନ, ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସୁଛେ ସେମାନେ ସେଟା କାର୍ଯ୍ୟକ୍ରମ କରୁଛନ୍। କିନ୍ତୁ ନବୀନ ପଟ୍ଟନାୟକ ଭିତରେ ସେ ନିଜେ ଡିସିଜନ ନେଉଥିଲେ, ସେ ନିଜେ ସ୍ଥିର କରୁଥିଲେ। କିମ୍ବା ସରକାର ଚଲାବାର ତାଙ୍କର ଦକ୍ଷତା ନା ଗୋଟେ ରିମୋଟ ସରକାର। ସେଥିଲାଗି ବଲାଙ୍ଗୀର ଜିଲ୍ଲା ଆମର ଲୋଇସିଂହା ନିର୍ବାଚନ ସାରା ଓଡ଼ିଶାରେ ଆଜି ବିକାଶମୂଳକ କାମ ପୁରା ଠପ୍ ହେଇକରି ପଡୁଛି। ସେଥିଲାଗି ଆଜି ଓଡ଼ିଶା ଜନସାଧାରଣ ତାତି କରି ଅଛନ୍।
ଚାଷୀଙ୍କ ସମସ୍ୟା?
ଚାଷୀଙ୍କ ସମସ୍ୟା ତ ଆଜ୍ଞା ସବୁ ବଡ଼ ସମସ୍ୟା, ମାନେ ଚାଷୀଙ୍କର ଦୁଃଖ କହିଲେ ନାଇଁ ସରେ। ଦେଖୁନ୍, ବିଗତ ଯେନ୍ ଆମର ଧାନ ମାନେ ଆମର ଯେନ୍ ଧାନ ଚାଷ ପରେ ଆଜ୍ଞା ସମସ୍ତେ ଆଶା କରିଥିଲେ କି ଆମେ ଧାନ ବିକ୍ରି ଆମେ କରମୁ ଆମର ଟୋକନ ପାଇଲା ପରେ, କିନ୍ତୁ ନା ଟୋକନ ଆଜି ପର୍ଯ୍ୟନ୍ତ ବି କିଛି ଚାଷୀଙ୍କୁ ଟୋକନ ନେଇ ମିଲବା। ଧାନ ମାନେ ଆପଣ ପ୍ୟାକ୍ସରେ ଗଦା ହେଇଛେ, ଆପଣଙ୍କର ଯେନ୍ 800 ଟଙ୍କା ଯେ ଇନପୁଟ ସବସିଡି ପ୍ରାୟ ନେଇ ପାଇବାର, ତାନୁ ବଡ଼ ଦୁଃଖ କାଣା? ସେଥିର୍ଲାଗି ବୋଲିକିରି ପ୍ରତିବାଦ ବିକ୍ଷୋଭ ଆମର ସ୍ୱର କେନ୍ତା ସରକାର ପାଖରେ ପହଞ୍ଚିବା ଏବଂ ସେମାନେ କେନ୍ତା ଚେତେବେ ଆର୍ ଆଗାମୀ କାର୍ଯ୍ୟ କରିବେ, ସେଥିର୍ଲାଗି ବୋଲିକିରି ବିକ୍ଷୋଭ।
ପରିସରରେ ଅଛନ୍, କାର୍ଯ୍ୟକ୍ରମ କାଣା ଥିଲା?
ଆଜି କାଲି ମୁଖ୍ୟମନ୍ତ୍ରୀ ଆସିବେ ଏଇ ଯାଏ ବଲାଙ୍ଗୀରକେ। ତ ଆଜି ଗୋଟେ ଆମର ମାନେ ଯେନ୍ଟାକି ଦାବି ଥିଲା, ଯେନ୍ଟାକି 2 ବର୍ଷ ହେଲାନ ଆମେ କିଛି କହିନି ଆସୁଥାଇ କି କିଛି ବି ତାଙ୍କର କାର୍ଯ୍ୟରେ ବାଧା ନେଇ ଦଉଥାଇ, ଆଜି ହେତ୍କି ଆମକୁ ଇଏ ଅବହେଳା କଲେ ବୋଲିକିରି ଆଜି ଆମେ ତାଙ୍କର ଆଗରେ ବିରୋଧରେ ଛିଡ଼ା ହେଇଛୁ। ଆଜିକେ ଗୋଟେ ପ୍ରତିବାଦ କରବାର୍ ଲାଗି ଛିଡ଼ା ହେଇଥିଲୁ, ଯେନ୍ଟାକି ନେଇକିରି ସବୁ କିଛି ଯେନ୍ଟାକି ଆମେ ସମସ୍ତେ ଗାଁର ଗରିବ ଶ୍ରେଣୀର ଲୋକମାନେ ଯେ ପ୍ରକାର ସହାୟତା ପାଉଥିଲେ, ସେଟା ବି ଆଜିକେ ଠପ୍ ହେଇକି ରହିଛେ। ଆଉ ଯେତେ ବି ଚାଲୁଛେ, ତାଙ୍କର ସ୍ୱାଭିମାନ, ତାଙ୍କର ଭଲ ଲାଗି ସେମାନେ ଡେଭଲପମେଣ୍ଟ କରୁଛନ୍। ଯେନ୍ଟା ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଯେନ୍ମାନେ ଯେନ୍ଟା ତାଙ୍କର ଡେଭଲପମେଣ୍ଟ ଲାଗି ଯେନ୍ଟା ସରକାର, ପୂର୍ବତନ ସରକାର ଯେନ୍ଟା ଚାଲିଥିଲା, ସେଟା ଯେନ୍ଟାକି ଲୋକଙ୍କର ଲାଭ ହଉଥିଲା କି ଯାହା ବି କିଛି ଯେନ୍ଟା ହଉଥିଲା, ସେଟାକେ ଆଜି ସେମାନେ ଷ୍ଟପ୍ କରି ରଖିଦେଇଛନ୍। ଆଉ ତାଙ୍କର ଫାଇଦା ଲାଗି ସେମାନେ ତାଙ୍କର ଡେଭଲପମେଣ୍ଟ ୱାର୍କ ସେମାନେ ଦେଖଉଛନ୍ ଯେ ଆମେ ଏଇଟା କନୁ ବୋଲିକି। ଯେନ୍ଟାକି ସୁଭଦ୍ରା ଯୋଜନା ଯେନ୍ଟାକି କରୁଥିଲେ ଯେ ଆମେ ଆପଣଙ୍କୁ 50,000 ଟଙ୍କା ଲେଖା ଦମୁ ବୋଲିକି ଯେନ୍ଟା ଡିକ୍ଲେୟାର କରିଥିଲେ, ସମସ୍ତେ ମା ଭଉଣୀ ଆଶା କରିଥିଲେ ଯେ ଏମାନେ ଗୋଟେ ବର୍ଷରେ ପାଇମୁ 50,000 ବୋଲି କିଛି ଆଶା ରହିଥିଲା ତାଙ୍କର, କିଛି ବିଜନେସ୍ କର୍ମୁ କି କାଣା କିଛି କର୍ମୁ ବୋଲିକିରି। ଏଥର ସେମାନେ କାଣା କହୁଛନ୍ତି, ଆମର ଇଚ୍ଛା, ଆମେ 50,000 ଟଙ୍କା ଦେବୁ ବୋଲିକିରି କହିଥିଲୁ, କିନ୍ତୁ ଆମେ କେବେ ଦେବୁ ବୋଲିକିରି କହିନଥିଲୁ, କିନ୍ତୁ ଆମେ ଦଉଛୁ। ଯେନ୍ଟାକି 5 ବର୍ଷ ପରେ ଯାଇକି 50,000 ଟଙ୍କା ସେମାନେ କମ୍ପ୍ଲିଟ୍ କରିବେ। ଯେନ୍ଟାକି ଗରିବ ଶ୍ରେଣୀର ଲୋକମାନେ ଯେନ୍ଟା ସ୍କୁଲର ଷ୍ଟାଇପେଣ୍ଡ ପାଉଥିଲେ, ଯେନ୍ଟା କଲେଜ ଷ୍ଟୁଡେଣ୍ଟ ମାନେ ତାଙ୍କର ପକେଟ ମନି ଟାଇପ୍ର ଯେନ୍ଟା ଗଭର୍ଣ୍ଣମେଣ୍ଟ ସରକାର ଯେନ୍ ଦଉଥିଲା, ପୂର୍ବତନ ସରକାର, ସେଟା ବି ଆଜିକେ ସେମାନେ ଠପ୍ କରି ରହିଦେଲେ। ଯେନ୍ଟାକି ଆମର ହେଲ୍ଥ ଉପରେ ଯେନ୍ଟା ଗୋଟେ ଚାଲିଥିଲା, ଗୋଟେ ସହାୟତା ଯେନ୍ଟା ଚାଲିଥିଲା, ମା ମାନଙ୍କୁ 10 ଲକ୍ଷ ଟଙ୍କା ଆଉ ବାପା ମାଙ୍କର ପଛରେ 5 ଲକ୍ଷ ଟଙ୍କା, ସେଟା ବି ଏବେ ଠପ୍ ହେଇକିରି ରହିଗଲା। ଯେନ୍ଟା କି ସେ ଗୋଟେ ଏବେ ଗୋଟେ କାର୍ଡ ବନେଇଛନ୍, ସେଟା ଯେ ତାର ନାଁ ଗାଁ ତ ବି ଆମେ ନେଇ ଜାଣି ପାରବାର। ତାହେଲେ ସେ କାର୍ଡର ନାଁ ଲୋକମାନେ ବି କନଫ୍ୟୁଜ ହେଇକି ରହିଯାଇଛନ୍ ଯେ ଏଇଟା କାଣା ବୋଲିକି। ସେ କାର୍ଡ ଦେଲା ପରେ ବି ସେମାନଙ୍କର ତାଙ୍କ ଚିକିତ୍ସା ନି ହେବାର କି କିଛି ଇଏ ନି ହେବାର। ତାଙ୍କର ସେ ଭଳିଆ ଏମାନେ ତାଙ୍କ ଦୁର୍ନୀତି କରବା ଲାଗି ଚାହିଁଛନ୍ ଯେ କାଲି ଆସିବେ ବୋଲି ଯେତେବେଳେ ଆମେ ଶୁଣଲୁ ବୋଲିକିରି, ସେତେବେଳେ ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆମର ବିଡିଓ ସାର୍କୁ ଆମେ ଦେଖା କରବା ଲାଗି ଆସିଥିଲୁ ଆଉ କିଛି ଆମର ଇଏ ଜଣେଇଥିଲୁ। ଧନ୍ୟବାଦ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।